ପାକିସ୍ତାନ ଉପରେ ବାୟୁସେନାର ଆକ୍ରମଣ, ନିହତ ହେଲେ 300 ଆତଙ୍କବାଦୀ। ହେଲେ ଆପଣମାନେ ଜାଣିଛନ୍ତି କି ଯେଉଁ ଭାରତୀୟ ବାୟୁସେନା ପକ୍ଷରୁ ଯେଉଁ ଆତଙ୍କବାଦୀଙ୍କ ଉପରକୁ ହମଲା କରାଗଲା, ସେଥିରେ କେଉଁ ଯୁଦ୍ଧ ବିମାନ ବ୍ୟବହାର କରାଯାଇଛି? ତେବେ ସେଥିରେ ବ୍ୟବହାର କରାଯାଇଥିଲା ଭାରତୀୟ ବାୟୁସେନାର ମିରାଜ 2000। ତେବେ ଏଇ ମିରାଜ 2000 ବାୟୁସେନା ପାଖରେ ଯେଉଁ ଅଛି, ତେବେ କ'ଣ ରହିଛି ଏହାର ବିଶେଷତ୍ୱ ଆଉ କିପରି ଭାବେ ଏଇଟା ହମଲା କଲା, ଆଜି ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଆଉ ଆପଣମାନେ ଆଗକୁ ମଧ୍ୟ ଯେମିତି ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଭାରତୀୟ ବାୟୁସେନା ମିରାଜ 2000 ଲଢ଼ୁଆ ବିମାନ ଗୁଡ଼ିକରେ ପ୍ରାୟ 1000 କିଲୋଗ୍ରାମର ବମ୍ ନେଇକି ଯାଇଥିଲା ଆଉ ପକେଇଲା ମଧ୍ୟ। ତେବେ ଆପଣଙ୍କୁ ଏଇଠି ଆଶ୍ଚର୍ଯ୍ୟ ଲାଗିବ, ଯେଉଁ ବମ୍ ଗୁଡ଼ିକ ବା ବୋମା ଗୁଡ଼ିକ ପଡ଼ିଲା, ତାର କେବଳ ମୂଲ୍ୟ 1.7 କୋଟି ଟଙ୍କା। ଏତଦ୍ ବ୍ୟତୀତ ମିରାଜ ବିମାନରେ ମିସାଇଲ୍ ମଧ୍ୟ ଖଞ୍ଜା ଯାଇଥିଲା। ସେହିପରି ପାକିସ୍ତାନକୁ ଯେଉଁ ବିମାନ ଯାଇଥିଲା, 12ଟି ମିରାଜ ଟୋଟାଲ ଯାଇଥିଲା। ଆଉ ଏହି ବିମାନର ମୂଲ୍ୟ ପାଖାପାଖି ଯଦି ଦେଖିବା, 2568 କୋଟି ଟଙ୍କା ହେବ। ଅନ୍ୟପକ୍ଷରେ ଏହି ଅପରେସନ ପାଇଁ ଆହୁରି କେତେକ ବିମାନକୁ ଷ୍ଟାଣ୍ଡ ବାଇରେ ମଧ୍ୟ ରଖାଯାଇଥିଲା। ଏଗୁଡ଼ିକର ସମୁଦାୟ ମୂଲ୍ୟ 3686 କୋଟି। ସେହିପରି ଶତ୍ରୁର ବିମାନ ଉପରେ ନଜର ରଖିବା ପାଇଁ 1750 କୋଟି ଟଙ୍କାର ଆଡଭାନ୍ସ ଆକ୍ୱାସ୍ ସିଷ୍ଟମ ମଧ୍ୟ ରଖାଯାଇଥିଲା। ଏତଦ୍ ବ୍ୟତୀତ 80 କୋଟି ଟଙ୍କାର ଡ୍ରୋନ୍ ଆଉ 22 କୋଟି ଟଙ୍କାର ରିଫିଲିଂ ଟ୍ୟାଙ୍କର ରଖାଯାଇଥିଲା। ତେବେ ବେଶୀ ଆଲୋଚନା କରିବା ମିରାଜ 2000 ବିଷୟରେ। ଦେଖନ୍ତୁ, ଏ ଯେଉଁ ଭାରତୀୟ ବାୟୁସେନାକୁ ଯୁଦ୍ଧ ବିମାନ, ଏ ଯେଉଁ ମିରାଜ 2000କୁ ଏଇଟା ଫ୍ରାନ୍ସ କମ୍ପାନୀ ଡାଜଲ୍ଟ ସପ୍ଲାଏ କରିଛି। ଏହି କମ୍ପାନୀ ରାଫେଲ ଯୁଦ୍ଧ ବିମାନରେ ମଧ୍ୟ ପ୍ରସ୍ତୁତ କରିଛି, ଯେଉଁ ରାଫେଲ ଡିଲ୍ ହେଇଥିଲା ଆପଣ ଜାଣିଥିବେ। ତେବେ 2015 ମସିହାରେ କମ୍ପାନୀ ଅପଗ୍ରେଡ୍ ମିରାଜ 2000 ଯୁଦ୍ଧ ବିମାନକୁ ଭାରତୀୟ ସେନାକୁ ଦେଇଥିଲା। ମାତ୍ର 3 ବର୍ଷ ହେବ ଏହି ବିମାନଟି ଆସିଛି, ଭାରତୀୟ ବାୟୁସେନାରେ ସାମିଲ ହେଇଛି। ତେବେ ଏହି ବିମାନରେ ନୂଆ ଇଲେକ୍ଟ୍ରୋନିକ୍ ରେଡାର ଆଉ ଇଲେକ୍ଟ୍ରୋନିକ୍ ସିଷ୍ଟମ ଲାଗିଛି। ମିରାଜ 2000 ବିମାନ ଏକା ସାଥିରେ ଅନେକ ପ୍ରକାର କାମ କରିପାରେ। ଅଧିକରୁ ଅଧିକ ମିସାଇଲ ଏବଂ ବମ୍କୁ ଶତ୍ରୁ ନିକଟରେ ପହଞ୍ଚାଇବାର ଏହି ବିମାନ ରହୁଛି ପାରଙ୍ଗମ। ଏହାଛଡ଼ା ଏହା ଆକାଶ ମାର୍ଗରେ ମଧ୍ୟ ଶତ୍ରୁକୁ ଖୁବ୍ ଭଲ ଭାବରେ ମୁକାବିଲା କରିପାରେ। ଏହାର ଘଣ୍ଟା ପ୍ରତି ବେଗ 2496 କିଲୋମିଟର ବା ପାଖାପାଖି 2500 କିଲୋମିଟର। ଏଇଟା ହେଉଛି ଗୋଟେ ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ବିମାନ। ତେବେ ସ୍ପେକ୍ଟ୍ରା ସିଷ୍ଟମ ଡାଜଲ୍ଟ କମ୍ପାନୀ ଏଇଟା ପ୍ରସ୍ତୁତ କରୁଛି। ଏଥିରେ ସବୁ ଜିନିଷ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ସିକ୍ୟୁରିଟି ସିଷ୍ଟମ ବିଶିଷ୍ଟ। ଏହି ସିଷ୍ଟମ ଦ୍ୱାରା ଯଦି ଶତ୍ରୁଙ୍କୁ ତାଙ୍କ ସୀମାରେଖା ମଧ୍ୟରେ କୌଣସି ବିମାନର ସୂଚନା ମିଳିଥାଏ, ତେବେ ଏହା ଶତ୍ରୁଙ୍କ ସିଷ୍ଟମକୁ ହ୍ୟାକ୍ କରିବା ସହ କୌଣସି ବି ବିମାନ ଡିଟେକ୍ଟ ନ ହୋଇଥିବା ସୂଚନା ଦେଇଥାଏ। ମିରାଜ 2000 ଖାସ୍ ଟେକଅଫ୍ ଏବଂ ଲ୍ୟାଣ୍ଡିଂ ବ୍ୟବସ୍ଥା ରହିଛି। ଏହାକୁ ଲ୍ୟାଣ୍ଡିଂ ପାଇଁ 400 ମିଟରରୁ ମଧ୍ୟ କମ୍ ଲମ୍ବା ରନୱେ ଦରକାର ହୋଇଥାଏ। ବିମାନର ସିକ୍ୟୁରିଟି ସିଷ୍ଟମ ସବୁଠୁ ଆଡ଼ଭାନ୍ସ। ତେବେ ଏହି ବିମାନର ଖାସ୍ ସିଷ୍ଟମ ବା ଖାସ୍ ଜିନିଷ ହେଉଛି ଭଏସ୍ ରେକଗ୍ନିସନ୍ ସିଷ୍ଟମ ବା ଆପଣମାନେ ଏହାକୁ ଭଏସ୍ ଦ୍ୱାରା ଚଲାଇ ପାରିବେ। ଏହାକୁ ଆପଣମାନେ ଗୋଟେ ଆପ୍ଲିକେସନ୍ ଦ୍ୱାରା ମଧ୍ୟ କଣ୍ଟ୍ରୋଲ କରିପାରିବେ। ଆଉ ବିମାନର ବହୁତ ଗୁଡ଼ିଏ ଫଙ୍କସନ୍କୁ ଆପଣ ନିଜର ସ୍ୱର ବା ଭଏସ୍ ଦ୍ୱାରା କଣ୍ଟ୍ରୋଲ କରିପାରିବେ। ମିରାଜ ଖୁବ୍ ବଡ଼ ବଡ଼ ରକେଟ୍, ମିସାଇଲ୍ ଆଦି ପରିବହନ କରିବାରେ ସକ୍ଷମ। ଏହା 3 MS rocket, ଅନେକ ମିସାଇଲ୍ ଏବଂ ଲେଜର ଗାଇଡେଡ୍ ବମ୍କୁ ମଧ୍ୟ ନିଜ ସାଙ୍ଗରେ ନେଇକି ଯାଇପାରିବ। ତେବେ ଏଇଟା ଥିଲା ପାକିସ୍ତାନ ଉପରେ ହମଲା ହୋଇଥିବା ମିରାଜ 2000 ଯୁଦ୍ଧ ବିମାନ ଆଉ ତା ସାଙ୍ଗରେ ବ୍ୟବହୃତ ହୋଇଥିବା କିଛି ଅସ୍ତ୍ରଶସ୍ତ୍ରର ଡିଟେଲ୍ସ। ଆଶା ଲାଗୁଛି ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିଥିବ ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦେବେଣି। ଭିଡ଼ିଓଟିକୁ ସେୟାର କରନ୍ତୁ, ଫଳରେ ଲୋକମାନେ ଜାଣିପାରିବେ କେଉଁ ଯୁଦ୍ଧ ବିମାନ ଦ୍ୱାରା ଭାରତୀୟ ସେନା ଏହି ସଫଳତା ହାସଲ କରିଛି। ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ବୁଝିପାରିଲେନି, ଆଉ ଯେମିତି ହେଲେ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ରହିଲି, ନମସ୍କାର।